ୟେସ୍ ବ୍ୟାଙ୍କରୁ ଉଠିଲା ମହାପ୍ରଭୁଙ୍କ ଜମା ଟଙ୍କା। ଶ୍ରୀମନ୍ଦିର ଏସ୍ବିଆଇ ଆକାଉଣ୍ଟକୁ ଫେରିଲା 389 କୋଟି ଟଙ୍କା। ବାକି 156 କୋଟି ଟଙ୍କା ଦ୍ୱିତୀୟ କିସ୍ତିରେ ମାର୍ଚ୍ଚ 30 ତାରିଖରେ ଫେରିବ। 389 କୋଟି ଟଙ୍କା ମ୍ୟାଚୁରିଟି ହୋଇଯାଇଥିବାରୁ ଫେରସ୍ତ କରାଯାଇଛି। ଏନେଇ ୟେସ୍ ବ୍ୟାଙ୍କ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ୟେସ୍ ବ୍ୟାଙ୍କରୁ ଉଠିଛି ମହାପ୍ରଭୁଙ୍କ ଜମା ଟଙ୍କା। ମହାପ୍ରଭୁଙ୍କ 389 କୋଟି ଜମା ଟଙ୍କା ଫେରିଛି। ଶ୍ରୀମନ୍ଦିର ଏସ୍ବିଆଇ ଆକାଉଣ୍ଟକୁ ଫେରିଛି 389 କୋଟି ଟଙ୍କା। ବାକି 156 କୋଟି ଟଙ୍କା ଦ୍ୱିତୀୟ କିସ୍ତିରେ ମାର୍ଚ୍ଚ 30 ତାରିଖରେ ଫେରିବ। 389 କୋଟି ଟଙ୍କା ମ୍ୟାଚୁରିଟି ହୋଇଯାଇଥିବାରୁ ଏହା ଫେରସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ମହାପ୍ରଭୁଙ୍କ ଜମା ଟଙ୍କା, ୟେସ୍ ବ୍ୟାଙ୍କରେ ଥିବା ଜମା ଟଙ୍କା 389 କୋଟି ଟଙ୍କା ଫେରିଛି।
ହଁ, ଦେଖନ୍ତୁ ସୁନିତା, ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ଏ ଯୋଉ ଶ୍ରୀମନ୍ଦିରର ଯୋଉ ଟଙ୍କା ଡେପୋଜିଟ ହେଇଥିଲା ୟେସ୍ ବ୍ୟାଙ୍କରେ, ତାକୁ ଫେରିବ କି ନାହିଁ, ୟା ନେଇ ବହୁତ ତୁମ୍ବି ତୁଫାନ ହେଇଥିଲା। କିନ୍ତୁ ଆଜି ଯୋଉ ଚିଠି ଆସିଛି ଶ୍ରୀମନ୍ଦିର ଚିଫ ଟେମ୍ପଲ ଆଡମିନିଷ୍ଟ୍ରେଟର ଡକ୍ଟର କିଶନ କୁମାରଙ୍କ ପାଖକୁ କି ସେଟା ତାଙ୍କର ଏସବିଆଇ ଆକାଉଣ୍ଟରେ ସେଟା ଜମା ହେଇଛି, ଟ୍ରାନ୍ସଫର ହେଇଯାଇଛି ସେ ଟଙ୍କା। ତେଣୁ ସେ ନେଇ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାର ଯୋଉ 369 କୋଟି ଟଙ୍କା ଆଜି ଫେରିଛି। ତେଣୁ ସେଟା ଆଜି ତାର ଅବସାନ ଘଟିଛି। ଆଉ ଯୋଉ ସେକେଣ୍ଡ ଫେଜରେ ଆଉ ବାକି ଟଙ୍କା ଯୋଉ 545 କ୍ରୋର ଆଉ ବାକି ଟଙ୍କା ମାର୍ଚ୍ଚ 31ରେ ଫେରିବ। ତେଣୁ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଯୋଉ ପଲିଟିକାଲ କଣ୍ଟ୍ରୋଭର୍ସି ଲାଗି ରହିଥିଲା କି ମହାପ୍ରଭୁଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ଜମା ଥିଲା, କେମିତି ସେ ଡେପୋଜିଟ ହେଇଥିଲା, ଠିକ ପ୍ରୋଟୋକଲ ସେଇଥିରେ ଫଲୋ କରାଯାଇଥିଲା କି ନାହିଁ, କାହିଁକି ରିସ୍କ ନିଆଯାଇଥିଲା, ତାପରେ ହାଉସ କମିଟି ବି ହେଇଥିଲା। ହାଉସ କମିଟି କାଲି ବସିବାର ଥିଲା, ବସି ପାରିନଥିଲା। କିନ୍ତୁ ଏ ସବୁର ଏଇନା ପରିସମାପ୍ତି ଘଟିଛି। ସେ ଯୋଉ ସସ୍ପେନ୍ସ ଲାଗି ରହିଥିଲା ମହାପ୍ରଭୁଙ୍କ ଟଙ୍କା ଉପରେ, ତା ସେଥିରେ ପରିସମାପ୍ତି ଘଟିଛି। ଆଜି ଟଙ୍କା ଫେରିଛି।
ନିଶ୍ଚିତ ଭାବେ ସୌମ୍ୟଜିତ, ବାକି 156 କୋଟି ମଧ୍ୟ ଦ୍ୱିତୀୟ କିସ୍ତିରେ ଫେରିବ। କିନ୍ତୁ ଯେଭଳି ଭାବେ ଗୋଟେ ପ୍ରକାର ଯେମିତି ଆପଣ କହିଲେ, କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥିଲା ଏବଂ ଲୋକଙ୍କ ମଧ୍ୟରେ କି ଫେରୁଛି କି ନାହିଁ, ଫେରିବ କି ନାହିଁ, ଗୋଟେ ପ୍ରକାର ଆଶା ଆଶଙ୍କା ରହିଥିଲା। ଏହା ସହିତ ବିରୋଧୀ ମାନ ମଧ୍ୟ ଏହାକୁ ପ୍ରସଙ୍ଗ କରିଥିଲେ। କିନ୍ତୁ ପୂର୍ବରୁ ଯଦି ଆମେ ଦେଖିବା, କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ଏହାକୁ ନେଇ ପ୍ରତିଶ୍ରୁତି ଦେଇଥିଲେ ଯେ ସୁରକ୍ଷିତ ଅଛି ଟଙ୍କା ଏବଂ ଫେରିବ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଯେବେ ମାର୍ଚ୍ଚ 5ରେ ଯେବେ ଆରବିଆଇ ଇମ୍ପୋଜ କଲା ମୋରାଟୋରିୟମ କି କେହି ସେ ଯୋଉ ୟେସ୍ ବ୍ୟାଙ୍କରୁ 50,000 ଟଙ୍କାରୁ ଉର୍ଦ୍ଧ୍ୱ କେହି ଡେପୋଜିଟ ୱିଡ୍ର କରିପାରିବେନି, କେହି 50,000 ଟଙ୍କାରୁ ଉର୍ଦ୍ଧ୍ୱ କେହି ୱିଡ୍ର କରିପାରିବେନି, ଯୋଉ ମୋରାଟୋରିୟମ ଲଗାଇଲେ, ସେଥିରେ ତାପରେ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଉଠିବା ସ୍ୱାଭାବିକ ସୁନିତା। କାରଣ ସମସ୍ତେ ଭାବିଲେ ତାପରେ କି ଏ ଯୋଉ ଟଙ୍କା ରହିଛି ଏତେ ଗୁଡେ, ଯେହେତୁ ୟେସ୍ ବ୍ୟାଙ୍କ ଦେବାଲିଆ ସ୍ଥିତିରେ ଥିଲା, ତାକୁ ପୁନରୁଦ୍ଧାର ପାଇଁ କିଛି ଯୋଜନା ହେଇନଥିଲା ସେ ଟାଇମରେ, ସମସ୍ତେ ଭାବିଲେ ଆର ଭବିଷ୍ୟତ କଣ ହବ। ତାପରେ ଆପଣ ଦେଖନ୍ତୁ, ଗୋଟେ ୟେସ୍ କ୍ୟାବିନେଟ, ୟୁନିୟନ କ୍ୟାବିନେଟ ଗୋଟେ ନିଷ୍ପତ୍ତି ନେଲେ ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ପାଇଁ। ସେଥିରେ ଏବେ ଯୋଉ ସ୍କିମରେ ସେଥିରେ ଏସବିଆଇ ତାର 47% ଷ୍ଟେକ୍ ନେଇଛି ୟେସ୍ ବ୍ୟାଙ୍କର। ଆଉ କିଛି ବ୍ୟାଙ୍କ ବି, ଆକ୍ସିସ୍ ବ୍ୟାଙ୍କ ହେଲା, ଆଇସିଆଇସିଆଇ ବ୍ୟାଙ୍କ ହେଲା, ସେମାନେ ବି କିଛି ଷ୍ଟେକ୍ ନେଇଛନ୍ତି। ତେଣୁ ଏବେ 47% ଯେହେତୁ ଏସବିଆଇ ନେଇଛି, ତେଣୁ ତାପରେ ଏଇଟା ହେଇଛି। ଆପଣ ଦେଖନ୍ତୁ, ଏସବିଆଇ ର ଷ୍ଟେକ୍ ଅଛି ଏବେ ୟେସ୍ ବ୍ୟାଙ୍କରେ 47%। ସେଇ ଏସବିଆଇ ଆକାଉଣ୍ଟକୁ, ଯୋଉ ଜଗନ୍ନାଥ ମନ୍ଦିରର ଏସବିଆଇ ଆକାଉଣ୍ଟକୁ ଟଙ୍କାଟା ଏଇନା ଚାଲିଯାଇଛି। ତେଣୁ ନ୍ୟାସନାଲାଇଜ ବ୍ୟାଙ୍କରେ ଯେହେତୁ ଏଇନା ଡେପୋଜିଟ ରହିଲା ଟଙ୍କା, ତେଣୁ ସମସ୍ତଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତିର ବିଷୟ କି। ଆଉ ସେତେବେଳେ ବି ନିର୍ମଲା ସୀତାରମନ ବି ଏମପି ମାନେ, ଆମର ବିଜେଡି ର ଗୋଟେ ଡେଲିଗେସନ ଯାଇକି ଏମପି ମାନେ ଦେଖା କରିଥିଲେ। ଚାରି ଜଣ ଏମପି ଥିଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଲିଡରସିପରେ ଯାଇଥିଲେ, ଅମର ପଟ୍ଟନାୟକ ଥିଲେ, ଡକ୍ଟର ଅଚ୍ୟୁତ ସାମନ୍ତ ଥିଲେ, ଡକ୍ଟର ସସ୍ମିତ ପାତ୍ର ଥିଲେ। ସେମାନେ ଯାଇକି ଫାଇନାନ୍ସ ମିନିଷ୍ଟରଙ୍କୁ ପାର୍ଲାମେଣ୍ଟ ତାଙ୍କ ଅଫିସରେ ଦେଖା କରିକି ଯୋଉ ମେମୋରାଣ୍ଡମ ବି ଦେଇଥିଲେ, ସେ ଟଙ୍କା କେମିତି ଫେରି ଆସିବ, ସେ ତାଙ୍କୁ ଆସ୍ୟୋର କରିଥିଲେ। ତା ପରଦିନ ବି ଏମପି ମାନେ ପୁଣି ଦେଖା କରିଲା ବେଳେ ସେ କହିଥିଲେ କି ସେ ଆରବିଆଇ ଗଭର୍ଣ୍ଣର ଡକ୍ଟର ଶକ୍ତିକାନ୍ତ ଦାସଙ୍କ ସାଙ୍ଗରେ ସେ କଥା ହେଇଛନ୍ତି ଆଉ ଟଙ୍କା ପୁଣି ଆସ୍ୟୋର କରିଥିଲେ କି ପୁରା ସୁରକ୍ଷିତ ଅଛି ଆଉ ଫେରିବ। ତେଣୁ ସେଥିରେ କିଛି ସେ ବିଷୟରେ ଆଉ କିଛି ଭାବିବା ଚିନ୍ତା କରିବା ନାହିଁ ବୋଲି ନିର୍ମଲା ସୀତାରମନ ସେମାନଙ୍କୁ ଆସ୍ୟୋର କରିଥିଲେ। ତେଣୁ ଯାହା ହଉ ଟଙ୍କା ଫେରିଛି ଆଜି। ଆଉ ଯୋଉ ବିବାଦ ଲାଗି ରହିଥିଲା ତାର ବି ଏ ଯୋଉ ଟାଇମରେ ଯେତେବେଳେ କରୋନା ନେଇକି ସମସ୍ତେ ଏତେ ଚିନ୍ତିତ ବିଚଳିତ ହେଇଛନ୍ତି, ସେ ଟାଇମରେ ଯୋଉ ଏ ଗୋଟେ ଚର୍ଚ୍ଚାର ଅବସାନ ଘଟିଲା। ତେଣୁ ଆଉ ଡିଷ୍ଟ୍ରାକ୍ଟ ହବାର ନାହିଁ। ଏବେ ଆଡମିନିଷ୍ଟ୍ରେସନ ପୁରା ଟୋଟାଲ ଫୋକସ ଏନା କରୋନା ମୁକାବିଲା ପାଇଁ ଦେଇପାରିବ, କାରଣ ସେଇଟା ଆଉ ଗୋଟେ ବଡ ଇସ୍ୟୁ ଥିଲା, ଯାହା ହଉ ସେଟା ରିଜଲ୍ଭ ହେଇଗଲା। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟଜିତ, ଆମ ସହ ଆଲୋଚନା କରିଥିବାରୁ। ସୌମ୍ୟଜିତ ପଟ୍ଟନାୟକ ଆମ ଚିଫ୍ ଏଡିଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ମହାପ୍ରଭୁଙ୍କ ଟଙ୍କା ଯାହାକି ୟେସ୍ ବ୍ୟାଙ୍କରେ ଜମା ଥିଲା, ଟଙ୍କା ଫେରିଛି। ପ୍ରଥମ କିସ୍ତିରେ ପ୍ରଥମ ପର୍ଯ୍ୟାୟରେ 397 କୋଟି ଟଙ୍କା ଫେରିଛି, କାରଣ 389 କୋଟି ଟଙ୍କା ୟା ସହିତ ଇଣ୍ଟରେଷ୍ଟ ସବୁ ମିଶାଇ 397 କୋଟି ଟଙ୍କା ଫେରିଛି ଏବଂ ବାକି ଯେତିକି ରହିଛି 156 କୋଟି, ମାର୍ଚ୍ଚ 30 ତାରିଖରେ ଦ୍ୱିତୀୟ କିସ୍ତିରେ ଏହି ଟଙ୍କା ଫେରିବ। ଶ୍ରୀମନ୍ଦିର ଏସ୍ବିଆଇ ଆକାଉଣ୍ଟକୁ ଜମା ଟଙ୍କା ଫେରି ଆସିଛି। ୟେସ୍ ବ୍ୟାଙ୍କ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ଅଛନ୍ତି। ଏହା ସହିତ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଦ୍ୟୁମ୍ନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଗୋଟେ ପ୍ରକାର ଆମେ କହିପାରିବା କଳ୍ପନା ଜଳ୍ପନା, ଆଶା ଆଶଙ୍କା ସବୁର ପରିସମାପ୍ତି ଘଟିଛି ଏବଂ ମହାପ୍ରଭୁଙ୍କ ଟଙ୍କା ଯାହାକି ୟେସ୍ ବ୍ୟାଙ୍କରେ ଜମା ଥିଲା ଫେରି ଆସିଛି ପ୍ରଥମ କିସ୍ତି ଟଙ୍କା।
ଦେଖନ୍ତୁ ସନିତା, ଆପଣ ଯାହା କହୁଛନ୍ତି ପ୍ରକୃତରେ ଯେଉଁ ଆଶା ଆଶଙ୍କା ରହିଥିଲା ଜନସାଧାରଣଙ୍କ ମଧ୍ୟରେ, ସମସ୍ତେ ଆଶ୍ୱସ୍ତ ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ବିଶେଷ ଭାବେ ଆଶ୍ୱସ୍ତ ହେଉଥିବ, କାରଣ ସେମାନେ ଯେଉଁ ପ୍ରକାର ନିଷ୍ପତ୍ତି ନେଇଥିଲେ ତାର ପରିଣତି ପ୍ରାୟ ଭୟଙ୍କର ହେବା ଅବସ୍ଥାରେ ପହଞ୍ଚି ଯାଇଥିଲା। କିନ୍ତୁ ବର୍ତ୍ତମାନ ସେ କଳ୍ପନାର ଅନ୍ତ ହେବାକୁ ଯାଉଛି ଏବଂ ଆମେ ୟେସ୍ ବ୍ୟାଙ୍କ ସମ୍ମୁଖରେ ଅଛୁ ଏବଂ ସୂଚନା ସବୁ ପୁରା ମିଳୁଛି ଯେ ଆଉ ଅଳ୍ପ ସମୟ ମଧ୍ୟରେ କିଛି ଫର୍ମାଲିଟି ଅଛି, ତାହା ପୂରଣ କରାଯିବା ପରେ ସେ ସମସ୍ତ କିସ୍ତି ଟଙ୍କା ଯାହା ଜମା ଟଙ୍କା ରହିଛି 389 କୋଟି ଟଙ୍କା, ତାହାକୁ ଷ୍ଟେଟ୍ ବ୍ୟାଙ୍କକୁ ଇ ଟ୍ରାନ୍ସଫର ମାଧ୍ୟମରେ ତାକୁ ଟ୍ରାନ୍ସଫର କରାଯିବ, ଏ ପ୍ରକାରର ସୂଚନା ମିଳୁଛି। ଏବଂ ଆମେ ବିଭିନ୍ନ ସ୍ତରରୁ ମଧ୍ୟ ସୂଚନା ପାଉଛୁ ଯେ ସାମୟିକ ଭାବେ ଏ ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କରେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ କେଉଁ ଜାତୀୟକରଣ ବ୍ୟାଙ୍କ ଅଧିକ ସୁଧ ଦେବ ସେ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ନେବ ଏବଂ ଅର୍ଥ ଯେଉଁ ସବ୍ କମିଟି ଅଛି ସେ ନିଷ୍ପତ୍ତି ସେମାନେ ନେବେ। ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ଯେହେତୁ ହେଇନାହିଁ, ସମସ୍ତ ଟଙ୍କା ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟ ଅଛି ତାକୁ ସ୍ଥାୟୀ ଜମା ନୁହେଁ, ସାଧାରଣ ଜମା ଖାତାରେ ତାକୁ ଷ୍ଟେଟ୍ ବ୍ୟାଙ୍କରେ ରଖାଯିବ। ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଗୋଟିଏ ଜମା ଖାତା ପୂର୍ବରୁ ରହିଥିଲା, ଯେଉଁ ଜମା ଖାତାରେ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ମିଳିଛି 389 କୋଟି ଟଙ୍କା ସେଠି ଜମା ହେବ ଏବଂ ପରବର୍ତ୍ତୀ ସମୟରେ ସମ୍ଭବତଃ ଅନ୍ୟ ଟଙ୍କା ଜମା ହେବ, ଯାହା ବର୍ତ୍ତମାନ ସୂଚନା ମିଳିନାହିଁ। କିନ୍ତୁ ଗତକାଲି ଆମକୁ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା, ସମସ୍ତ 545 କୋଟି ଟଙ୍କା ଜମା ହେବାର ରହିଛି। ଆମେ ମଧ୍ୟ ୟେସ୍ ବ୍ୟାଙ୍କରେ ଦେଖୁଛୁ, ଯେହେତୁ ମୋରେଟୋରିୟମ ପିରିୟଡ଼ ସରିଯାଇଛି ସୁନିତା, ବହୁ ସଂଖ୍ୟାରେ ଯେଉଁ ଅଛନ୍ତି ଗ୍ରାହକମାନେ ସେମାନେ ଆସି ଟଙ୍କା ମଧ୍ୟ ଉଠାଣ କରିଛନ୍ତି। ଆପଣ କୁହନ୍ତୁ, ଜଗନ୍ନାଥଙ୍କ ଟଙ୍କା ଫେରି ଆସୁଛି ଏବଂ ଆପଣମାନେ ମଧ୍ୟ ଆଜି ଟଙ୍କା ଉଠେଇଛନ୍ତି, କ'ଣ ଅନୁଭବ କରୁଛନ୍ତି ଏଠି?
ଆମେ ବହୁତ ଖୁସି ଅନୁଭବ କରୁଛୁ। ବହୁତ ଆଶଙ୍କାରେ ଥିଲୁ କି ଆମ ପଇସା ବୁଡ଼ିଗଲା ବୋଲି, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ଆମ ପଇସା ଆମକୁ ସବୁ ସମସ୍ତ ଟଙ୍କା ଫେରି ପାଇଲୁ।
ଆଜି ଆପଣ ସମସ୍ତ ଟଙ୍କା ଏଠି ଉଠେଇ ନେଇଗଲେ?
ଆଜ୍ଞା, ମୁଁ ସମସ୍ତ ଟଙ୍କା ଯାହା ଥିଲା ମୋ ଆକାଉଣ୍ଟରୁ ଟୋଟାଲ ଜିରୋ କରିଦେଲି ଆକାଉଣ୍ଟ।
ଆଉ ଜଗନ୍ନାଥଙ୍କର ଟଙ୍କା ମଧ୍ୟ ଉଠି ଯାଉଛି ଆଜି, ଆପଣ କ'ଣ କହିବେ, କେତେ ଆଶ୍ୱସ୍ତ?
ଭଲ ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କର ପାଇଯିବା ଟଙ୍କା ସମସ୍ତେ ପାଇବାଟା ଠିକ୍, ସମସ୍ତଙ୍କ ଟଙ୍କା ଆଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ପାଇବାଟା ଠିକ୍।
ଆପଣ ଯଦି ମଧ୍ୟ ଜଣେ ନିୟମିତ ଗ୍ରାହକ ଥିଲେ, ଆପଣ ଟଙ୍କା କ'ଣ ଏଠି ଉଠେଇ ନେଉଛନ୍ତି?
ନା, ମୁଁ ଉଠେଇନି, ଯେତିକି ଦରକାର ହେଉଛି ଉଠଉଛି। ବର୍ତ୍ତମାନ ବ୍ୟାଙ୍କ ସୁଧୁରି ଗଲାଣି ବୋଲି କହୁଛନ୍ତି, ଖବର ଆସୁଛି, ସେଇ ସକାଶେ ଆମେ ଯେତିକି ଦରକାର ସେତିକି ଉଠଉଛୁ।
ଆପଣ ଦେଖୁଥିଲେ ଯେ ସୁନିତା, ଯେଉଁ ବ୍ୟାଙ୍କର ଗ୍ରାହକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଶ୍ୱସ୍ତ ହେଉଛନ୍ତି, କାରଣ ଆମ ପାଖରେ ଯାହା ସୂଚନା ରହିଛି ପୁରୀ ନିମାପଡ଼ା ସମ୍ମିଳିତ ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ ଏବଂ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ, ତାଙ୍କର ଟଙ୍କା ମଧ୍ୟ ୟେସ୍ ବ୍ୟାଙ୍କରେ ଗଚ୍ଛିତ ରହିଛି ଶହ ଶହ କୋଟି ଟଙ୍କା। ଏବଂ ସମସ୍ତେ ମଧ୍ୟ ଚାହୁଁଛନ୍ତି ଯେ ଯେହେତୁ ବ୍ୟାଙ୍କ ଦୁର୍ବଳ ଅବସ୍ଥାରେ ପହଞ୍ଚି ସାରିଛି, ତେଣୁ ସମସ୍ତେ ସେମାନଙ୍କର ଟଙ୍କା ଉଠାଉଛନ୍ତି ଏବଂ ଅନେକ ଗ୍ରାହକ ମଧ୍ୟ ଆଜି ଆମେ ଯାହା କଥା ହେଉଥିଲେ ସେମାନେ ମଧ୍ୟ ସେମାନଙ୍କ ସମସ୍ତ ଅର୍ଥରାଶି ଉଠାଇ ନେଉଛନ୍ତି। ଏବଂ ଶ୍ରୀମନ୍ଦିର ପ୍ରଶାସନ ସମ୍ପର୍କରେ ଯାହା ଆମେ ସୂଚନା ଦେଉଥିଲୁ ଯେ 545 କୋଟି ଟଙ୍କା ସମୁଦାୟ ରହିଥିଲା, ତା ଭିତରୁ ପ୍ରଥମ ପର୍ଯ୍ୟାୟରେ ଆଜି ପୁରୁଛି, ତାର ଯେଉଁ ପରିପକ୍ୱ ଟଙ୍କା ହେଉଛି ସେଇଟା ହେଉଛି 389 କୋଟି ଟଙ୍କା ଏବଂ ଅବଶିଷ୍ଟ ଯେଉଁ 156 କୋଟି ଟଙ୍କା ତାହା 30 ତାରିଖ ଦିନ ପରିପକ୍ୱ ହେଉଛି ବା ତାର ଅବଧି ସରୁଛି। କିନ୍ତୁ ପ୍ରଶାସନ ନିଷ୍ପତ୍ତି ନେଇଛି ସମୁଦାୟ ସମସ୍ତ ଟଙ୍କାକୁ ଉଠାଇ ନେବା ପାଇଁ। କିନ୍ତୁ ଯାହା ଚିଠି ଆସିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଚିଠି ଦେଇଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରୀ ବ୍ରାଞ୍ଚକୁ, ସେମାନେ କହୁଛନ୍ତି ଯେ 389 କୋଟି ଟଙ୍କା ପ୍ରଥମେ ତାଙ୍କର ଆକାଉଣ୍ଟରେ ଜମା ହେବା ପାଇଁ ଏବଂ ସେଟା ଇ ଟ୍ରାନ୍ସଫର ମାଧ୍ୟମରେ ଟ୍ରାନ୍ସଫର ଯିବ ଏଇ ୟେସ୍ ବ୍ୟାଙ୍କରୁ ସେଟା ଟ୍ରାନ୍ସଫର ହେଇଯିବ। ତାର ପ୍ରାଥମିକ ପର୍ଯ୍ୟାୟ କାମ ଚାଲିଛି ଏବଂ ଗତକାଲି ଆମେ ତାଙ୍କର ଟଙ୍କା ଉଠାଣ ପାଇଁ ମଧ୍ୟ ଯେଉଁ ଫର୍ମ ମିଳେ, ସେ ଫର୍ମ ଦାଖଲ ହେଇସାରିଥିଲା ଏବଂ ଆଜି ତାର କେବଳ ଔପଚାରିକତା ପୂରଣ କରାଯିବ ଏବଂ ଯାହା ଆଶା କରାଯାଉଛି, କମ୍ ସମୟ ମଧ୍ୟରେ ସେ ଟଙ୍କା ଟ୍ରାନ୍ସଫର ହେଇଯିବ ଷ୍ଟେଟ୍ ବ୍ୟାଙ୍କକୁ ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ ଯେ କେଉଁ ବ୍ୟାଙ୍କରେ ତାକୁ ରଖିଲେ ଅଧିକ ସୁଧ ମିଳିବ ଏବଂ ସେ ବ୍ୟାଙ୍କକୁ ସାଧାରଣତଃ ଆମେ ଯାହା ଦେଖୁ ଯେ ଟେଣ୍ଡର ମାଧ୍ୟମରେ ଡକାଯାଇଥାଏ।
ନିଶ୍ଚିତ, ଯେମିତି ଆପଣ ପ୍ରଦ୍ୟୁମ୍ନ କହୁଛନ୍ତି, କେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଏହାକୁ ରଖାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, ଆମେ କହିପାରିବା ବର୍ତ୍ତମାନ ଗୋଟେ ପ୍ରକାର ଆଶ୍ୱସ୍ତିର ସମୟ, କାରଣ ଯେଭଳି ଭାବରେ ଆଶା ଆଶଙ୍କା ଲାଗି ରହିଥିଲା, ଶ୍ରୀମନ୍ଦିର ଆମେ କହିପାରିବା କି ମହାପ୍ରଭୁଙ୍କର ଜମା ଟଙ୍କା ଯାହାକି ୟେସ୍ ବ୍ୟାଙ୍କରେ ଥିଲା, ଫେରିବ ନ ଫେରିବ ତାକୁ ନେଇ ଗୋଟେ ପ୍ରକାର ଆଶା ଆଶଙ୍କା ରହିଥିଲା। ବିରୋଧୀମାନେ ମଧ୍ୟ ଏହାକୁ ପ୍ରସଙ୍ଗ କରିଥିଲେ, କିନ୍ତୁ ବର୍ତ୍ତମାନ ସବୁର ଅନ୍ତ ଘଟିଛି।
ସୁନିତା, ଇଏ ରାଜ୍ୟ ସରକାରଙ୍କ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିର କଥା। କାରଣ ଆପଣ ଦେଖିଥିବେ, ଗଲା କିଛି ଦିନ ହେଲା ଯେବେଠୁ ମୋରାଟୋରିୟମ ଲାଗିଥିଲା ୟେସ୍ ବ୍ୟାଙ୍କରେ, ସେବେଠାରୁ ଶ୍ରୀମନ୍ଦିର ଯେଉଁ ଟଙ୍କା ରହିଥିଲା, ମହାପ୍ରଭୁଙ୍କ ଯେଉଁ ଟଙ୍କା ୟେସ୍ ବ୍ୟାଙ୍କରେ ରହିଥିଲା 545 କୋଟି ଟଙ୍କା, ଫେରିବ କି ନାହିଁ, ଗତକାଲି ମୋରାଟୋରିୟମ ପିରିୟଡ଼ ଉଠିଲା ପରେ ମଧ୍ୟ ଆକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ ବିରୋଧୀ ଯେଉଁମାନେ ରହିଛନ୍ତି। ସେମାନେ ଆଶଙ୍କା କରୁଥିଲେ ଏତେ ପରିମାଣ ଟଙ୍କା ହଠାତ୍ ମିଳିବ କି ନାହିଁ। କିନ୍ତୁ ଆପଣ ଦେଖୁଥିଲେ, ବର୍ତ୍ତମାନ ଅଲରେଡ଼ି ୟେସ୍ ବ୍ୟାଙ୍କର ତରଫରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଯେଉଁ ଚିଠି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେଉଁ ପ୍ରଥମ ଯେଉଁ କିସ୍ତିଟି, ଅର୍ଥାତ୍ ପ୍ରଥମେ ଯେଉଁ ଡିପୋଜିଟ୍ ହେଇଥିଲା, ଯେହେତୁ ତାର ମାନେ ନିର୍ଦ୍ଧାରିତ ସମୟ ପୁରି ସାରିଛି, ତ ସେଥିପାଇଁ ସେ ପଇସାକୁ ବର୍ତ୍ତମାନ ଫେରାଇ ସାରିଛନ୍ତି। ତେଣୁ ଆକୁ ନେଇକି ବିଧାନସଭାଠୁ ଆରମ୍ଭ କରିକି ବିଧାନସଭା ବାହାରେ ସରକାରଙ୍କୁ ଯେଭଳି ଭାବରେ ଘେରୁଥିଲେ ବିରୋଧୀ, ଇଏ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବା ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏତେ ପରିମାଣ ଟଙ୍କା ଯେତେବେଳେ ଶ୍ରୀମନ୍ଦିର ମହାପ୍ରଭୁଙ୍କର ରହିଥିଲା ୟେସ୍ ବ୍ୟାଙ୍କରେ, ଫେରିବ କି ନାହିଁ ତାକୁ ନେଇକି ଚାଲିଥିଲା ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ଅବସାନ ଘଟିଛି। କିନ୍ତୁ ବାକି ରହିଛି ଯେହେତୁ ଯାହା ରହିଛି ବ୍ୟାଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଛି, ନିୟମ ରହିଛି ଯେ ଯେହେତୁ ସେ ଡିପୋଜିଟ୍ ଯେଉଁ ହେଇଛି, ଦୁଇଟି କିସ୍ତି ଆଉ ଯେଉଁ ରହିଛି, ସେ ଦୁଇଟି କିସ୍ତିର ଯେଉଁ ରହିଛି ତାରିଖ ରହିଛି, ସେ 29 ତାରିଖରେ ପୁରୀର ପୂରଣ ହେବା ପରେ ସେ ପଇସା ମଧ୍ୟ ପଳେଇ ଆସିବ। ଏବେ ତାକୁ କେଉଁ ବ୍ୟାଙ୍କ ରଖିବେ, କ'ଣ କରିବେ, ସେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ। କିନ୍ତୁ କୁହାଯାଇପାରିବ, ଆକୁ ନେଇକି ଆପଣ ଦେଖିଥିବେ ବିଧାନସଭା ହଲଚଲ ହେଇଥିଲା, ବିଧାନସଭା ବାରମ୍ବାର ଗୃହ ମୁଲତବୀ ହେଇଥିଲା, ଗୃହ କମିଟି ଗଠନ ହେଇଥିଲା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ତ ଇଏ ବଡ଼ ମାନେ ଉପଲବ୍ଧି ବା ବଡ଼ ଆଶ୍ୱସ୍ତିର କାରଣ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ। ଆଉ ଇଏ ଯେଉଁ ଶ୍ରୀମନ୍ଦିର ଟଙ୍କା ବର୍ତ୍ତମାନ ଫେରି ଆସିଛି ଶ୍ରୀମନ୍ଦିର ପ୍ରଶାସନକୁ ବା ଶ୍ରୀମନ୍ଦିର ଆକାଉଣ୍ଟକୁ ଫେରି ଆସିଛି। ସୁନିତା।
ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଆମକୁ ସୂଚନା ଦେଉଥିଲେ, ଫେରି ଆସିଛି ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଜମା ଟଙ୍କା। ପ୍ରଥମ ପର୍ଯ୍ୟାୟରେ 397 କୋଟି ଟଙ୍କା ଫେରିଛି ଏବଂ ମାର୍ଚ୍ଚ 30ରେ ବାକି ଟଙ୍କା ମଧ୍ୟ ଫେରିବ। ଇ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ଫେରିଛି। ୟେସ୍ ବ୍ୟାଙ୍କର ବରିଷ୍ଠ ଉପସଭାପତି ଏନେଇ ସୂଚନା ଦେଇଛନ୍ତି।